ଜୁହାର, ଝାରବନ୍ଧ ବ୍ଲକ ଖବରରେ ଆପଣମାନଙ୍କୁ ସ୍ୱାଗତ। ଝାରବନ୍ଧ ବ୍ଲକ ଖବରରେ ଆଜି ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ 11/2/2024 ରାତିରେ ଯେନ୍ ବର୍ଷା ହେଇଛେ, ଯେନ୍ କରା ବର୍ଷା ହେଇଛି, ସେ କରା ବର୍ଷାର ଚିତ୍ର ଇହାଦେ ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଇ ଜାଗାଟା ଯେନ୍ ଜାଗାରେ କରା ବର୍ଷା ହେଇଛି, ଯେନ୍ ଏରିଆରେ କରା ବର୍ଷା ହେଇଛି, ସେ ଏରିଆ ହେଉଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକାରୀପାଲି ଗାଁରେ ଯେନ୍ କରା ବର୍ଷା ହେଇଥିଲା, ସେ ଚିତ୍ର ଆମେ ଦେଖାଉଛୁଁ। ତ ସେ ଅଞ୍ଚଳରେ ପାଖାପାଖି ଯେତେ ଗାଁ ଅଛି, ଯେତେ କ୍ଷେତ ଖୋଲା ଅଛି, ସବୁ ଜାଗାରେ ପ୍ରାୟ ଏ କରା ବର୍ଷା ହେଇଛି। ତ ଦେଖିପାରୁଥିବେ ଡାହି ମାନେ କେନ୍ତା ଛିଡ଼ି ଯାଇଛେ, ପତର ମାନେ କେନ୍ତା ଛିଡ଼ି ଯାଇଛେ। ତ ଇ ଡାହି ପତର ଯେତେବେଲେ ଛିଡ଼ି ଯାଇଛେ, ଇ ଦୃଶ୍ୟ ଆମେ ଯେତେବେଲେ ଦେଖସୁଁ, ସେତେବେଲେ ଆଉ ଗୋଟେ କଥା ଚିନ୍ତା କରସୁଁ। ଇହାଦେ ଘରେ ଘରେ ପୁରେ ପୁରେ ସବୁଠାନେ ବୋରୱେଲ୍ କୁଡ଼ା ହେଇଛେ ଆରୁ ଇହାଦେ ଡାଲୁଆ ଚାଷ ମାନେ କରାହଉଛି। ତ ଗଛର ପତର ଯଦି ଭାଙ୍ଗିକରି ଛିଡ଼ିକରି ଏମିତି ପଡ଼ିଛେ, ତ ସେ ଚାଷ କରଲା ଚାଷ ମାନେ କେନ୍ତେ ହେଇଥିବା ଆପଣମାନେ ଅନୁମାନ ଲଗଉନ୍। ଆଉ ଆମେ ଏଚ୍ ଇ ଭିଡ଼ିଓ ମାଧ୍ୟମ ଥି ଅନୁରୋଧ କରମୁ ସ୍ଥାନୀୟ ପ୍ରଶାସନ, ଆମର ଝାରବନ୍ଧ ବ୍ଲକ ସ୍ଥାନୀୟ ପ୍ରଶାସନ ଯେନ୍ ଅଛନ୍ ତାଙ୍କୁ, ଯେ ସେ ଆଜ୍ଞାମାନେ ଯାଇକରି ଥରେ ଦେଖବାର୍କେ ଚେଷ୍ଟା କରୁନ୍ ସେ ଅଞ୍ଚଳକେ, ଯେନ୍ ଅଞ୍ଚଳରେ ଶିକାରୀପାଲି ଅଞ୍ଚଳରେ ଯେନ୍ କରା ବର୍ଷା ହେଇଛି। ଆଉ ସରକାରୀ ଆମର କାଣା ଅଛେ, ପ୍ରଶାସନ ତରଫନୁ କାଣା ସବୁ ସହଯୋଗ, ସେ ସହଯୋଗ ଚଷାମାନଙ୍କୁ ମିଲତା ବେଲେ ଚଷାମାନେ ଯେନ୍ ସର୍ବହରା ଟାଇପ୍ର ହେଇଯାଉଛନ୍, ସବୁ ନୁକସାନ ଯେନ୍ ହେଇଯାଇଛେ ତାଙ୍କର୍ ଚାଷ, ସେ ଚାଷନୁ ସବୁ ତ ନାଇଁ ପାଇପାରନ୍, ଫେରି ନାଇଁ ପାରିପାରନ୍, କିଛି ନା କିଛି ଯଦି ସୁବିଧା ମିଲତା ଆମର୍ ସରକାରର ଯେନ୍ ପ୍ରଶାସନ ତରଫରୁ, କିଛି ନା କିଛି ଗୋଟେ ସେମାନେ ପାଇପାରତେ ଆରୁ ମନକେ ବୁଝେଇ ପାରତେ ଫେର୍ ଥରେ ଚାଷ କରବାର୍ ଲାଗି।